ନା, ମୋତେ ଗୋଟେ କଥା କହିଲ, ତମର ସତରେ ଏତେ ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଥିଲା? ମେଡ଼ିକାଲ ଯାଇପାରିବନି ବୋଲି ମନା କରିଦେଲ? ତମେ ଏଇଟା କିଛି ଠିକ୍ କରୁନ। ଆରେ ମୁଁ ତ ପର ଝିଅ, ତମେ ପା ନିଜ ପୁଅ, ଏମିତି ସବୁ କଥାରେ କ'ଣ ମିଛ କହୁଛ?
ଆରେ ତମେ କିଛି ବୁଝୁନ, କ'ଣ ବୁଝୁଛ କହିଲ?
ମୁଁ ବୁଝୁନି? ଆରେ ଟଙ୍କା ଦେଲନି ଅଲଗା କଥା, ଯିବାକୁ ବି ମନା କରିବ?
ତମକୁ ମୁଁ କହିପାରିବିନି କି ତମର ବୁଝିବା ବି ଦରକାର ନାହିଁ। ତମେ ଖାଲି ଏତିକି ଜାଣିଥା, ସେଠି କେତକୀ ମା ଥିବେ, ଆଉ ମୁଁ ସେଠିକି ଗଲେ ସେ ବାପାଙ୍କ ସାମ୍ନାରେ କ'ଣ କହିବେ ମୋର ସେଇ ଚିନ୍ତା। ତ ମୁଁ ସେଠିକି ଯାଇକି ବେକାର କାହିଁ ଖାଲରେ ପଡ଼ିବି କହିଲ?
ଓ, ଏତେ ଭିତର କଥା ମୁଁ କେମିତି ବୁଝିବି?
ବ୍ୟାଗରେ ଟଙ୍କା ରଖିଲ ତ?
ହଁ ଭାଉଜ।
ନିତୁ, ପୁରବୀ, ଟିକେ ଦେଖିକି ଯିବ, ଏତେ ଗୁଡ଼େ ଟଙ୍କା ନେଇକି ଯାଉଛ ନା।
କାଇଁ, ଆମେ କ'ଣ ଆଖି ବନ୍ଦ କରିକି ଯାଉଛୁ ନା କ'ଣ?
ଛାଡ଼ ଭାଉଜ, ବୋଉ ଆମେ ଆସୁଛୁ, ଆସ।
ଯା ହଉ, ବୋଉ ଟଙ୍କା ରଖିଥିଲେ, ଏବେ ଦରକାର ସମୟରେ କାମରେ ଆସିଲା ନା।
ବୋଉ ଟଙ୍କା ରଖିଥାଏ, ଆମେ ମାଗିଲେ ଆମକୁ ଦିଏନି।
କ'ଣ କହିଲୁ? ଟଙ୍କା ମାଗିଲେ ମୁଁ ତତେ ଦିଏନି?
ବୋଉ, ଆଉ ଥରେ ବ୍ୟାଙ୍କକୁ ଦେବା ପାଇଁ ଆପଣଙ୍କୁ ପଇସା ମାଗିନଥିଲେ? ଆପଣ ମନା କରିଦେଇଥିଲେ ତ ସେଇ କଥାକୁ ନେଇକି କହୁଛନ୍ତି।
ଏଇ ଟଙ୍କା ଏଇ କେତେ ଦିନ ହେଲା ତୋ ବାପା ମୋତେ ଦେଇଥିଲେ। ତୁ ଯେତେବେଳେ ମୋତେ ଟଙ୍କା ମାଗିଥିଲୁ ତୋ ବାପା ଘରେ ଥିଲେ? ତତେ ମୁଁ ଟଙ୍କା ଦିଏନି ବୋଲି ଦୋଷ କ'ଣ ଦଉଛୁ ମୋତେ? ମୋ ପାଖରେ ଥିଲେ ମୁଁ ଦେବି ନା। ତୁ କେତେ ଦୋଷ ଦଉଛୁ ଦେ, ନାରାୟଣ ଗୋସାଇଁ ଅଛନ୍ତି, ସିଏ ସବୁ ଦେଖୁଛନ୍ତି।
ଆଚ୍ଛା, ହଁ ସେ କଥା ମୁଁ ଜାଣିଛି। ତାପରେ ଯାହା ହେବ ସବୁ ନିୟମ ଅନୁସାରେ ହେବ। ଆରେ ସେ ଆକ୍ୟୁଜ୍ଡ ବାରମ୍ବାର ବର୍ତ୍ତମାନ ତା ଷ୍ଟେଟମେଣ୍ଟ ଚେଞ୍ଜ କରୁଛି, ଇନଭେଷ୍ଟିଗେସନ୍ ଜାରି ରହିବ। ଠିକ୍ ଅଛି, ରଖୁଛି। ଆଚ୍ଛା ମ୍ୟାଡ଼ାମ୍, ଏଠି ଆପଣଙ୍କର ଏନି ପ୍ରୋବ୍ଲେମ୍? କ'ଣ ପିଇବେ, ଚା, କଫି?
ନାଇଁ, ଧନ୍ୟବାଦ।
ମୋର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥିଲା କସ୍ତୁରୀ ମ୍ୟାଡ଼ାମଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ, ଅପରାଧୀ ଧରା ପଡ଼ିବା ଦରକାର। ଆମ ଇନଭେଷ୍ଟିଗେସନରେ ଆପଣ କୋଅପରେଟ୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ସୁଭାଷ ବାବୁ।
ଆରେ ମ୍ୟାଡ଼ାମ୍ ନମସ୍କାର। ନମସ୍କାର, ବସନ୍ତୁ।
କସ୍ତୁରୀ,
ପିଇସୀମା,
ହେଲା ମା, ଆମେ ମୁଁ ଆସିଗଲିଣି ନା, କିଛି ହବନି, ବସ୍। କ'ଣ ହେଇଛି କସ୍ତୁରୀ? କ'ଣ କ୍ରାଇମ୍ କରିଛି?
ମା, ଶ୍ରୀପତି ବାବୁ ଯେଉଁ ଲୋକଟା ସୁଟ୍ କରିଥିଲା ସେ କସ୍ତୁରୀ ମ୍ୟାଡ଼ାମଙ୍କ ନାଁ କହିଲା ଯେ ସିଏ ଗୋଟେ ଛୋଟକାଟିଆ ଅପରାଧୀ, ତା ଜୀବନରେ କେବେ ମର୍ଡ଼ର କରିନଥିଲା। କସ୍ତୁରୀ ମ୍ୟାଡ଼ାମ ତାକୁ କିଛି ଟଙ୍କା ଦେଇ ସୁଟ୍ କରିବାକୁ କହିଥିଲେ, କିନ୍ତୁ ଏବେ ସେ ତା ଷ୍ଟେଟମେଣ୍ଟ ବଦଳାଉଛି। ତେଣୁ କସ୍ତୁରୀ ମ୍ୟାଡ଼ାମ ଯେଥିରେ ଇନଭଲ୍ଭ, ସେମିତି ଆମ ପାଖରେ ଏବେ କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ।
ତାହେଲେ ଏଯାଏ ତାକୁ ଏଠି ଅଟକେଇ ରଖିଛନ୍ତି କାହିଁକି?
ନା ନା, ଆମେ ତାଙ୍କୁ ବେଲରେ ଛାଡ଼ିଦେବୁ, କିନ୍ତୁ ଆମ ଇନଭେଷ୍ଟିଗେସନ୍ ଜାରି ରହିବ।
ଠିକ୍ ଅଛି, ମୁଁ ଆସିଛି, ତାକୁ ବେଲ୍ରେ ନେଇଯିବି।
ତମେ ମାଆଙ୍କ ସହିତ ବେଲରେ ଯିବାକୁ ରାଜି ତ?
ମୁଁ ମନା କଲେ ଏମାନେ ଯଦି ପୁଣି କିଛି ପ୍ରୋବ୍ଲେମ୍ କରନ୍ତି?